ବଦଳିଗଲା ବିଜେଡିର ନାଁ। ବିଜେଡିର ନାଁର ଅର୍ଥ କୁଆଡ଼େ ପରିବର୍ତ୍ତନ ହୋଇଗଲା। B for Bobby, J for Jitu, D for Danny. ଏସବୁ ଘଟଣା କ'ଣ, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଆଜ୍ଞା, ବିଜେଡି ମାନେ ଆପଣ ଜାଣିଛନ୍ତି ବିଜୁ ଜନତା ଦଳ। ହେଲେ ଯାଜପୁରରେ ବିଜେଡିର ସଂଜ୍ଞା ବଦଳି ଯାଇଛି। ବି ଫର୍ ବବି ଅର୍ଥାତ୍ ପ୍ରଣବ ପ୍ରକାଶ ଦାସ, ଜେ ଫର୍ ଜିତୁ ମାନେ ପ୍ରଣବ ବଳବନ୍ତ ରାୟ, ଆଉ ଡି ଫର୍ ଡାନି, ଏହାର ଅର୍ଥ ପ୍ରୀତିରଞ୍ଜନ ଘଡ଼େଇ। ଆଜି ଯାଜପୁରରେ ଅନୁଷ୍ଠିତ ବିଜେଡିର ସଭ୍ୟ ସଂଗ୍ରହ ଅଭିଯାନ ବେଳେ ଏମିତି କହିଛନ୍ତି ପ୍ରଣବ ପ୍ରକାଶ ଦାସ। ଯାଜପୁରରେ ପରିବା ଦର, ଯାହାକି ପରିବାର ଭାତରେ ଯେଉଁ ବାଦ ବିବାଦ ଲାଗୁଛି, ଆଳୁ ବାଇଗଣକୁ ନେଇ ଯେଉଁ ଝଗଡ଼ା ଚାଲୁଛି ୟାଙ୍କର, ତାକୁ ନେଇ ପ୍ରଶ୍ନ ଉଠୁଛି। ବବିଙ୍କର ବାପା ଅଶୋକ ଦାସ ଥିଲେ ବିଜୁ ବାବୁଙ୍କର ଡାହାଣ ହାତ। ଜନତା ଦଳ ରାଜ୍ୟ ସଭାପତି ବି ରହିଥିଲେ। ଅଶୋକ ବହୁବାର କୋରେଇରୁ ବିଧାୟକ ହୋଇଛନ୍ତି। ମନ୍ତ୍ରୀ ନ ହୋଇଥିଲେ ବି ସେ ସମୟରେ ମନ୍ତ୍ରୀଙ୍କ ଠାରୁ ସେ ପାୱାରଫୁଲ୍ ରହିଥିଲେ। ବାପାଙ୍କ ଭଳି ବବି ବି ବିଜେଡି ରାଜନୀତିରେ ପ୍ରଭାବ ବିସ୍ତାର କରିଚାଲିଛନ୍ତି। ଜିତୁଙ୍କର ବାପା ହେଉଛନ୍ତି କଳ୍ପତରୁ ଦାସ। ଜନତା ଦଳର ସେ ଥିଲେ ତୁଙ୍ଗ ନେତା। ବହୁବାର ବିଧାୟକ ହେବା ସହିତ ରାଜ୍ୟସଭା ସାଂସଦ ବି ରହିଥିଲେ। ମନ୍ତ୍ରୀ ବି ଅନେକ ବାର ହେବାର ସୌଭାଗ୍ୟ ମଧ୍ୟ ପାଇଛନ୍ତି। ଏକଦା କଳ୍ପତରୁ ବିଜେଡି ଟିକେଟ୍ ବାଣ୍ଟୁଥିଲେ। ସେହିପରି ଡାନିଙ୍କର ବାପା ହେଉଛନ୍ତି ପ୍ରଫୁଲ୍ଲ ଘଡ଼ାଇ। ସେ ବି ଜନତା ଦଳର ଆଗଧାଡ଼ିର ନେତା ରହିଥିଲେ। ବହୁବାର ମନ୍ତ୍ରୀ ଏବଂ ବିଧାୟକ ମଧ୍ୟ ହୋଇଛନ୍ତି। ଗୋଟିଏ ସମୟରେ ଯାଜପୁର ରାଜନୀତି ଅଶୋକ ଦାସ, ପ୍ରଫୁଲ୍ଲ ଘଡ଼େଇ, କଳ୍ପତରୁ ଦାସଙ୍କର ଚାରିପଟେ ହିଁ ଘୁରୁଥିଲା। ଏବେ ସେମାନଙ୍କର ପୁଅମାନେ ଯାଜପୁର ବିଜେଡିକୁ କବ୍ଜା କରିଛନ୍ତି। ବବି ଯାଜପୁର ଜଗିଥିବା ବେଳେ ସୁକିନ୍ଦା ଜଗିଛନ୍ତି ପ୍ରୀତି। କିନ୍ତୁ 2024ରେ ଏହି ତିନି ନେତାଙ୍କର ଗର୍ବ ଚୂନା ହୋଇଯାଇଛି। ପ୍ରଥମ ଥର ପାଇଁ ତିନି ନେତାଙ୍କୁ ପରାଜୟର ସାମ୍ନା କରିବା ପାଇଁ ପଡ଼ିଛି। ଅର୍ଥାତ୍ ସେମାନେ ଏବେ ହାରୁଥିବା ନେତା ଭାବରେ ଗଣା ହେଉଛନ୍ତି। ସେମାନଙ୍କ ଅଞ୍ଚଳରେ ବିଜେପି ପ୍ରଭାବ ବିସ୍ତାର କରିବା ଆରମ୍ଭ କରିଛି। ପୂର୍ବରୁ ଡାନି ବବିଙ୍କ ମଧ୍ୟରେ ସୁସମ୍ପର୍କ ନଥିଲା। ତେଣୁ ନିର୍ବାଚନ ବେଳେ ଡାନିଙ୍କୁ ସୁକିନ୍ଦାରେ ହରାଇଥିବା ପାଇଁ ବବି ଲାଗି ପଡ଼ିଥିଲେ। ସେପଟେ ବବିଙ୍କର ମାଆଙ୍କୁ କୋରେଇରେ ହରାଇବା ପାଇଁ ଡାନି ବି ଗୋଟି ଚାଳନା କରିଥିଲେ। ଯାଜପୁର ରାଜନୀତି ବଳରେ ହିଁ ଏଭଳି ଚର୍ଚ୍ଚା ହେଉଥିଲା। କିନ୍ତୁ ଉଭୟ ନିର୍ବାଚନ ହାରିବା ପରେ ଏକାଠି ହେବାକୁ ବାଧ୍ୟ ହୋଇଛନ୍ତି। ଯାଜପୁରରେ ଏହି ବିଜେଡି ନେତା ବିଜେଡିକୁ କେତେ ମଜବୁତ କରିଛନ୍ତି, ତାହା ପଞ୍ଚାୟତ ନିର୍ବାଚନରେ ହିଁ ଜଣାପଡ଼ିଯିବ। Bureau report, smart news Odia.